ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ବଡ଼ ନିଷ୍ପତ୍ତି, ମହଙ୍ଗା ହୋଇଛି H-1B visa. ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି, ଇଏ ଭାରତ ବିପକ୍ଷରେ ବୋଲି କୁହାଯାଇପାରେ। H-1B visa ପାଇଁ ନିୟମରେ ପରିବର୍ତ୍ତନ କରୁଛନ୍ତି। ଅଣପ୍ରବାସୀ ଶ୍ରମିକ ଭାବରେ ପୁଣି କରିବାକୁ ପଡ଼ିବ ଆବେଦନ, ଏକଥାକୁ ମଧ୍ୟ ସେ କହୁଛନ୍ତି। ଏବଂ ଆମେରିକା ଯିବାକୁ ହେଲେ ଏବେ 88 ଲକ୍ଷ ଟଙ୍କାରୁ ଅଧିକ ଫି ଲାଗିବ, ଅର୍ଥାତ୍ 1 ଲକ୍ଷ ଡଲାର ଆପଣଙ୍କୁ ଗଣିବାକୁ ପଡ଼ିବ। ଆମେରିକାକୁ ଆସୁଥିବା ବିଦେଶୀ ନାଗରିକଙ୍କୁ ମିଳିଥାଏ ଏ ଭିସା ଏବଂ ବିଶେଷ କରିକି ନିଯୁକ୍ତି ପାଇଁ ଆସୁଥିବା ଅଣପ୍ରବାସୀଙ୍କୁ ଏହି ଭିସା ପ୍ରଦାନ କରିଥାଏ ଆମେରିକା। ଏହା ଏକ ଅଣପ୍ରବାସୀ ଭିସା ସୁବିଧା, କିନ୍ତୁ ଏ ଭିସା ସୁବିଧା ଆହୁରି ଅଧିକ ମହଙ୍ଗା ହେଉଛି। ସ୍ୱତନ୍ତ୍ର କୁଶଳୀ କର୍ମଚାରୀଙ୍କୁ ଏହି ଭିସା ମିଳିଥାଏ, ଯାହା ଜରିଆରେ ସେମାନେ ଏହି ଭିସା ପାଇଥାନ୍ତି। IT, ସ୍ୱାସ୍ଥ୍ୟସେବା, ଗୃହ ନିର୍ମାଣ ସେବା କ୍ଷେତ୍ରରେ ଏ ଭିସା ପ୍ରଦାନ କରାଯାଇଥାଏ। ଆମେରିକା ପ୍ରତିବର୍ଷ 65,000 ଲୋକଙ୍କୁ ଏ ଭିସା ପ୍ରଦାନ କରିଥାଏ, କିନ୍ତୁ ଏ ଭିସାର ସମୟ ସୀମା 3 ବର୍ଷ ରହିଥାଏ। 3 ବର୍ଷିଆ ସମୟ ସୀମାରେ ସେମାନେ ଯାଇଥାନ୍ତି। ଆବଶ୍ୟକ ପଡ଼ିଲେ ଏହାକୁ ଆହୁରି 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇପାରେ।